ମାତ୍ର 17 ବର୍ଷରେ ମିସ୍ ୟୁନିଭର୍ସ ଇଣ୍ଡିଆ ହେଇଥିଲେ ଉର୍ବଶୀ ରୌତେଲା। ପୁଣି ନିଜ ଲୁକ୍କୁ ନେଇ ଚର୍ଚ୍ଚାରେ ମୌନି ରୟ। ଦାମୀ ଡ୍ରେସ୍ ପିନ୍ଧି ପୁଣି ଚର୍ଚ୍ଚାରେ ଜାହ୍ନବୀ କପୁର। ଜନ୍ମଦିନରେ ଭଲ କାମ କରି ପ୍ରଶଂସା ପାଇଲେ ଉର୍ବଶୀ ରୌତେଲା। ବ୍ୟାକଲେସ୍ ପୋଷାକ ପିନ୍ଧି ରାସ୍ତାରେ ବୁଲୁଛନ୍ତି ଅଭିନେତ୍ରୀ ଜାହ୍ନବୀ କପୁର। ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା ଆଜି 27ତମ ଜନ୍ମଦିନ ପାଳନ କରୁଛନ୍ତି। 1994 ଫେବୃଆରୀ 25ରେ ଉତ୍ତରାଖଣ୍ଡର କୋଟଦ୍ୱାରରେ ସେ ଜନ୍ମଗ୍ରହଣ କରିଥିଲେ। ଉର୍ବଶୀ ନିଜର ବୋଲ୍ଡ ଅନ୍ଦାଜ ପାଇଁ ବେଶ୍ ଜଣାଶୁଣା। ସେ ନିଜର ସୁନ୍ଦରତା ପାଇଁ ଅନେକ ପୁରସ୍କାର ମଧ୍ୟ ଜିତିଛନ୍ତି। ସେ ମାତ୍ର 17 ବର୍ଷ ବୟସରେ ମିସ୍ ୟୁନିଭର୍ସ ଇଣ୍ଡିଆ ପୁରସ୍କାର ଜିତିଥିଲେ। କେବଳ ଏତିକି ନୁହେଁ, 2021ରେ ସେ Miss Tourism Queen of the Year ମଧ୍ୟ ହୋଇଥିଲେ। ଆକ୍ସନ ରୋମାନ୍ସରେ ଭରପୁର ଫିଲ୍ମ ସିଂ ସାହେବ ଦ ଗ୍ରେଟ୍ ଜରିଆରେ ଉର୍ବଶୀ ନିଜ ବଲିଉଡ କ୍ୟାରିୟର ଆରମ୍ଭ କରିଥିଲେ। ବଲିଉଡର ଜଣାଶୁଣା ଅଭିନେତ୍ରୀ ମୌନି ରୟ ଆଜିକାଲି ନିଜର ଫଟୋ ଏବଂ ଭିଡିଓକୁ ନେଇ ଚର୍ଚ୍ଚାରେ ରହୁଛନ୍ତି। ଏବେ ମୌନି କିଛି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ତାଜମହଲ ସାମ୍ନାରେ ଠିଆ ହୋଇଥିବା ବେଳେ ଟ୍ରାଡିସନାଲ ତଥା ପାରମ୍ପରିକ ଲୁକ୍ରେ ନଜର ଆସିଛନ୍ତି। ସେ ଶାଢ଼ୀ ପିନ୍ଧି ଖୁବ୍ ସୁନ୍ଦର ଦିଶୁଛନ୍ତି। ମୌନି ତାଙ୍କ ଇନଷ୍ଟାଗ୍ରାମରେ କିଛି ଫଟୋ ସେୟାର କରିଛନ୍ତି, ଯାହା ଏବେ ଭାଇରାଲ ହେଉଛି। ତାଙ୍କର ଫଟୋକୁ ପ୍ରଶଂସକମାନେ ପସନ୍ଦ କରିବା ସହ ପ୍ରେମଭରା କମେଣ୍ଟ ବି ଦେଉଛନ୍ତି। ଧଡ଼କ ଫିଲ୍ମରୁ ବଲିଉଡରେ କ୍ୟାରିୟର ଆରମ୍ଭ କରିଥିବା ଜାହ୍ନବୀ କପୁର ଏବେ ସମସ୍ତଙ୍କର ଦିଲ୍ କି ଧଡ଼କନ ପାଲଟି ଯାଇଛନ୍ତି। ବଲିଉଡ ନାୟିକା ଶ୍ରୀଦେବୀଙ୍କ ଝିଅ ଏବେ ଦର୍ଶକଙ୍କର ପସନ୍ଦର ନାୟିକା ପାଲଟି ଯାଇଛନ୍ତି। ଶେଷଥର ପାଇଁ ନେଟଫ୍ଲିକ୍ସରେ ଗୁଞ୍ଜନ ସକ୍ସେନା ଦ କାର୍ଗିଲ ଗର୍ଲ ମୁଭିରେ ନଜର ଆସିଥିଲେ ଜାହ୍ନବୀ। ଏଥିରେ ତାଙ୍କ ଦମଦାର ଆକ୍ଟିଂ ସମସ୍ତଙ୍କୁ ପସନ୍ଦ ଆସିଥିଲା। ଏବେ ସେ ତାଙ୍କ ଅପକମିଂ ଫିଲ୍ମ ରୁହିର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ନିକଟରେ ସେ ତାଙ୍କ କୋ ଷ୍ଟାର ରାଜକୁମାର ରାଓଙ୍କ ସହ ରୁହିର ପ୍ରମୋସନ କରୁଥିବା ବେଳେ ସ୍ପଟ ହୋଇଥିଲେ। ଏହି ସମୟରେ ସେ ଯେଉଁ ଡ୍ରେସ୍ ପିନ୍ଧିଥିଲେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଚାରିଆଡ଼େ ଚର୍ଚ୍ଚା ହେଉଛି ଯେ ସେ ପିନ୍ଧିଥିବା ଡ୍ରେସ୍ର ଦାମ $3800 ବା 2.24 ଲକ୍ଷ ବୋଲି କୁହାଯାଉଛି। ତେବେ ସେ ଯଦି ଡେଟିଂରେ ଯିବାକୁ ଚାହୁଁଥିବେ, ଏ ଡ୍ରେସ୍ ତାଙ୍କ ପାଇଁ ପରଫେକ୍ଟ ବୋଲି ଆଲୋଚନା ହେଉଛି। ବଲିଉଡ ଅଭିନେତ୍ରୀ ତଥା ପୂର୍ବତନ ମିସ୍ ୟୁନିଭର୍ସ ଉର୍ବଶୀ ରୌତେଲା ଆଜି 27 ବର୍ଷରେ ପାଦ ଥାପିଛନ୍ତି। ଉର୍ବଶୀ ସୁପର ମଡେଲ ଭାବେ ପ୍ରଥମେ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ସେ ଜନ୍ମଦିନ ଅବସରରେ ଗରିବ ଏବଂ ଅସହାୟ ଲୋକଙ୍କୁ କମ୍ବଳ ବାଣ୍ଟିଛନ୍ତି। ତାଙ୍କର ଏହି ଭଲ କାମକୁ ସୋସିଆଲ ମିଡିଆରେ ବହୁତ ପ୍ରଶଂସା ମଧ୍ୟ କରାଯାଉଛି। ବଲିଉଡ ଅଭିନେତ୍ରୀ ଜାହ୍ନବୀ କପୁର ତାଙ୍କର ଆଗାମୀ ଫିଲ୍ମ ରୁହିକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ନିକଟରେ ଏହି ଫିଲ୍ମର ଟ୍ରେଲର ସାମ୍ନାକୁ ଆସିଥିଲା। ଏଥିରେ ଜାହ୍ନବୀ ବରୁଣ ଶର୍ମା ଏବଂ ରାଜକୁମାର ରାଓଙ୍କ ସହ ସ୍କ୍ରିନ୍ ସେୟାର କରିଥିବା ଦେଖିବାକୁ ମିଳୁଛି। ଏବେ ସେ ନିଜ ଫିଲ୍ମର ପ୍ରମୋସନ କରୁଥିବା ବେଳେ ମୁମ୍ବାଇ ରାସ୍ତାରେ ବୁଲୁଥିବାର ନଜର ଆସିଛନ୍ତି। ଏହି ଅବସରରେ ଜାହ୍ନବୀ ରୂପେଲି ରଙ୍ଗର ଏବଂ ବ୍ୟାକଲେସ୍ ଟପ୍ ସାଙ୍ଗକୁ ଗୋଲାପୀ ରଙ୍ଗର ପ୍ୟାଣ୍ଟ ପିନ୍ଧିଥିବାର ଦେଖିବାକୁ ମିଳିଛି। ତାଙ୍କର ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜାହ୍ନବୀ ଓଭରଅଲ୍ ଲୁକ୍ରେ ବହୁତ ଗ୍ଲାମର ଦେଖାଯାଉଛନ୍ତି। ଏହି ଫଟୋକୁ ଦେଖିବା ପରେ ଜାହ୍ନବୀଙ୍କ ପ୍ରଶଂସକମାନେ ତାଙ୍କୁ ଲାଇକ୍ ଏବଂ କମେଣ୍ଟ ମଧ୍ୟ କରିଛନ୍ତି।